ନମସ୍କାର ବନ୍ଧୁଗଣ, ମୁଁ ଉମାଚରଣ ମିଶ୍ର, ରିଟାୟାର୍ଡ଼ ଜିଲ୍ଲା ଜଜ୍ କହୁଛି। ମୁଁ 2008 ଫେବୃଆରୀ ମାସରେ ବଲାଙ୍ଗୀରରୁ ଜିଲ୍ଲା ଜଜ୍ ପଦବୀରୁ VRS ନେଇଛି। ତାପରେ ମୁଁ 2010 ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଓକିଲାତି କଲି। ଏହାପରେ 2010 ପରେ ମୁଁ ଓକିଲାତିକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେଲି। ମୁଁ ଓକିଲାତି କରୁଥିବା ସମୟରେ ଲୋକମାନଙ୍କୁ କେତେକ ବିଷୟରେ ମାଗଣାରେ ଆଇନ ସହାୟତା ଦେଉଥିଲି। 2010 ପରବର୍ତ୍ତୀ ସମୟଠାରୁ ମୁଁ ଲୋକଙ୍କୁ ମାଗଣାରେ ଆଇନ ସହାୟତା ଦେଉଛି। ଲୋକମାନଙ୍କୁ ସେମାନଙ୍କର କର୍ତ୍ତବ୍ୟ ଓ ଅଧିକାର ବିଷୟରେ ଶିକ୍ଷା ଦେଉଛି। ସଭା ସମିତି ମାନଙ୍କରେ କହୁଛି, ବଜାର ରୋଡ଼ ଉପରେ ମଧ୍ୟ ସାଧାରଣ ମିଟିଂ କରି କହେ। ମୁଁ ଏ ବିଷୟରେ ଖବରକାଗଜମାନଙ୍କୁ ଲେଖାଦିଏ ଏବଂ ପ୍ରକାଶିତ ଅନେକ ହେଇଛି। ମୁଁ ମଧ୍ୟ ଦୁଇ ଖଣ୍ଡି ବହି ଲେଖିଛି ଏବଂ ସେ ବହି ଗୁଡ଼ିକ ବହୁ ମାତ୍ରାରେ ସେଲ୍ ହେଇଛି, ଯେଉଁଠିକି ଲୋକମାନେ ଆଇନ ବିଷୟରେ ସାଧାରଣ ଜ୍ଞାନ ପାଇପାରନ୍ତି, ତାଙ୍କର ଅଧିକାର କର୍ତ୍ତବ୍ୟ ବିଷୟରେ ଜାଣନ୍ତି। ଏହା ଭିତରେ 2019 ମସିହାରେ କୋଭିଡ଼ ଆସିଲା। କୋଭିଡ଼ ଆସିଲା ପରେ ଆମର ଏଇ ଯେଉଁ ପ୍ରଚାରଟା, ଏଇଟା ଟିକେ କମିଗଲା, ମାନେ ଏଇଟା ଭଲ କାର୍ଯ୍ୟକାରୀ ହେଇପାରିଲାନି। ତେଣୁ ମୁଁ ଚିନ୍ତା କଲି କ'ଣ କରିବି। ସେଇ ଦୃଷ୍ଟିରୁ ମୁଁ ଏଇ ୟୁଟ୍ୟୁବ୍ ମେଥଡ଼ଟାକୁ ଆସିଲି। ଏହାଦ୍ୱାରା ମୁଁ ଦେଖୁଛି ଯେ ଏଇଟା ବହୁତ ଲୋକଙ୍କ ପାଖକୁ ଯାଇପାରୁଛି, ଲୋକମାନେ ବହୁତ ଖୁସି ହେଉଛନ୍ତି, ଅନେକ ଅନୁରୋଧ କରୁଛନ୍ତି ଯେ ଆପଣ ଏଇଟା ଚାଲୁ ରଖନ୍ତୁ। ଆଜି ମୁଁ ଜନସାଧାରଣଙ୍କର ସରକାରୀ ଅଫିସ ମାନଙ୍କରେ ନିଜର ମାନବ ଅଧିକାର କିପରି ସୁରକ୍ଷା ହେବ, ସେଇ ବିଷୟରେ କହିବି। ପଏଣ୍ଟ ନମ୍ବର 1, ଆପଣ ସରକାରୀ ଅଫିସକି ଗଲେ, ଅର୍ଥାତ୍ ମନ୍ତ୍ରୀ ବା ନେତା ବା ସରକାରୀ କର୍ମଚାରୀ ଯେଉଁମାନେ କି ସରକାରୀ ଦପ୍ତରରେ କାର୍ଯ୍ୟ କରନ୍ତି, ଆପଣ ତାଙ୍କ ସରକାରୀ ଦପ୍ତରକୁ ଗଲେ, ଯିବାରୁ ସେଠାରେ ସିଟ୍ ମାନ ପଡ଼ିଛି, କିନ୍ତୁ ସେ ଆପଣଙ୍କୁ ସିଟ୍ ଦେଲେ ନାହିଁ। ଯଦି ସିଟ୍ ଦେଲେ ନାହିଁ, ଏହାଦ୍ୱାରା ଆପଣଙ୍କର ମାନବ ଅଧିକାର କ୍ଷୁଣ୍ଣ ହେଲା। କ'ଣ କ୍ଷୁଣ୍ଣ ହେଲା ନା ଆପଣଙ୍କର ସମ୍ମାନ ହାନି ହେଲା, ଯେଉଁଟାକି ମାନବ ଅଧିକାର 1 ନମ୍ବର ପଏଣ୍ଟ ଡିଗ୍ନିଟି ରକ୍ଷା ହେବା ଦରକାର, ଆପଣଙ୍କ ସମ୍ମାନ ହାନି ହେଲା। 2 ପଏଣ୍ଟ, ଆପଣ ମନେ କରନ୍ତୁ ଗଲେ, ଗଲାବେଳକୁ ମନ୍ତ୍ରୀ, ନେତା ବା ବାବୁ ବସିଛନ୍ତି, ସିଏ କିଛି ନ କହିବା ସତ୍ତ୍ୱେ ଆପଣ ଗୋଟିଏ ସିଟ୍ରେ ବସିଗଲେ। ତାପରେ ସେ ଆପଣଙ୍କୁ କହିଲେ, କାହିଁ ବସିଗଲେ ବିନା ଅନୁମତିରେ, ଉଠନ୍ତୁ, ଉଠେଇଦେଲେ। କିମ୍ବା ସେ ଆସିବା ପୂର୍ବରୁ ଆପଣ ବସିଥିଲେ, ଉଠେଇଦେଲେ। ଏହାଦ୍ୱାରା ମଧ୍ୟ ଆପଣଙ୍କର ମାନବ ଅଧିକାର ହନନ ହେଲା। ଏଇ ଦୁଇଟି ଉପାୟରେ ସରକାରୀ ଅଫିସରେ ସାଧାରଣ ଲୋକଙ୍କର, ଜନସାଧାରଣଙ୍କର ମାନବ ଅଧିକାର ହନନ ହେଇଥାଏ, ଯେଉଁଟାକି ଆମେ ଜାଣିନଥାଉ। ଏଇଟା ସେମାନଙ୍କର କର୍ତ୍ତବ୍ୟ। ଯେଉଁମାନେ ସରକାରୀ ଅଫିସରେ ରହୁଛନ୍ତି, ସରକାରୀ ଅଫିସ ଦଖଲ କରିଛନ୍ତି, ବସିଛନ୍ତି, ସେମାନେ ଜନସାଧାରଣଙ୍କର ସେବକ। ଖୋଦ ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି, ମୁଁ ଯେ ଦେଶବାସୀଙ୍କର ମୁଁ ପ୍ରଧାନ ସେବକ। ସେ ତ କହୁନାହାନ୍ତି ମୁଁ ଦେଶବାସୀଙ୍କ ଉପରେ, ସମସ୍ତଙ୍କ ଉପରେ, ମୋତେ ସମସ୍ତେ ଗୋଡ଼ ତଳେ ପଡ଼ିକିରି ମୁଣ୍ଡିଆ ମାରେ, କଥା ତ ସେ କହୁନାହାନ୍ତି। ତାହେଲେ ସେ ଯଦି ପ୍ରଧାନ ସେବକ ହେଲେ, ତାହେଲେ ସବୁ ମନ୍ତ୍ରୀ ବା ସମସ୍ତେ ସେବକ। ଏଇଟା ହିଁ ପ୍ରକୃତ ଆଇନ। ସେମାନେ ପବ୍ଲିକ ସର୍ଭ୍ୟାଣ୍ଟ ଏବଂ ତାଙ୍କ ତଳେ ଯେଉଁମାନେ ସରକାରୀ କର୍ମଚାରୀ, ସେମାନେ ଗଭର୍ଣ୍ଣମେଣ୍ଟ ସର୍ଭ୍ୟାଣ୍ଟ। ସେମାନେ ପବ୍ଲିକ ସର୍ଭ୍ୟାଣ୍ଟ ମାନଙ୍କର ସର୍ଭ୍ୟାଣ୍ଟ। ତେଣୁ ସେମାନେ ସର୍ବସାଧାରଣଙ୍କର ସେବକ। ସେମାନେ ସେବକ ମନୋବୃତ୍ତି ନେଇକି ଲୋକଙ୍କୁ କରିବା କଥା। ଏଇଠି ମୁଁ ଗୋଟିଏ ଜିନିଷ କହିଦିଏ, ଆମର ମାନବ ଅଧିକାର ଚାରୋଟି ଜିନିଷ: ଡିଗ୍ନିଟି ଅର୍ଥାତ୍ ସମ୍ମାନ, ଇକ୍ୱାଲିଟି, ଇକ୍ୱାଲିଟି ଅର୍ଥ ସବୁ ମଣିଷ ସମାନ, ଲିବର୍ଟି, ଲିବର୍ଟି ମାନେ ନିଜର ସ୍ୱାଧୀନତା ରକ୍ଷା, ଲାଇଫ୍ ମାନେ ଜୀବନ ରକ୍ଷା। ଏଇ ଚାରୋଟି ହ୍ୟୁମାନ୍ ରାଇଟ୍ ଅଟେ। ଏଥିରୁ ମୁଁ ପ୍ରଥମ ବିଭାଗଟି କହିଲି। ଏଇଭଳି ଭାବରେ ଯଦି ଆପଣ ସରକାରୀ ଦପ୍ତରକୁ ଗଲେ, ଆପଣଙ୍କର କେହି ସମ୍ମାନହାନି କରୁଥାନ୍ତି, ତାହେଲେ ଆପଣ ତୁରନ୍ତ ତାହା ମାନବ ଅଧିକାର କମିଶନଙ୍କ ଦୃଷ୍ଟିକି ଆଣନ୍ତୁ। ଏଭଳି ହେଲେ କ୍ରମେ କ୍ରମେ ଅଫିସ ମାନଙ୍କରେ ହେଉଥିବା ତାଡ଼ନା ବା ଅନ୍ୟାୟ ଲୋକମାନେ ସେଇଟା ବୁଝିଯିବେ ଏବଂ ସେଇଟା କମିଯିବ। ଏହା ଆପଣମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ମୁଁ ଜଣାଇଲି ଆପଣମାନଙ୍କୁ ମୋର କର୍ତ୍ତବ୍ୟ। ଆଶା କରେ ଆପଣମାନେ ଏ ଭିଡ଼ିଓଟି ଭଲରେ ଗ୍ରହଣ କରିବେ। ନମସ୍କାର, ଧନ୍ୟବାଦ। ଆପଣ ଆମର ଏ ଭିଡ଼ିଓ ଦେଖି ଇଏକୁ କରନ୍ତୁ, ମେଲ୍ ସେୟାର, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନ୍ ଚିପି ମେଲ୍ ଆଇକନ୍କୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ବହୁତ ଲୋକ ଏଇଟା ଜାଣିପାରିବେ।
ଧନ୍ୟବାଦ ଆଉ ଥରେ ରହୁଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣମାନେ ଏଥିରୁ ବହୁତ କିଛି ଶିକ୍ଷା ଗ୍ରହଣ କରିବେ। ନମସ୍କାର, ଧନ୍ୟବାଦ।